ବଲାଙ୍ଗୀର ସହର ଭିତରେ ଜୋରସୋରରେ ଚାଲିଛି ବେଆଇନ ନିଶା କାରବାର। ଏହା ଉପରେ ରୋକ ଲଗାଇବା ପାଇଁ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଦଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି ମିଶନ କ୍ଲିନ୍ କ୍ରିମିନାଲ। ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ନିଶା ବେପାରୀ ଏବଂ ଅପରାଧୀମାନଙ୍କୁ କାବୁ କରୁଛି। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ସବ୍ ଇନ୍ସପେକ୍ଟର ରମାକାନ୍ତ ସହ ପୋଲିସ ଟିମ୍ ସହିତ ହାତୀଶାଳପଡ଼ା କ୍ଲବ ନିକଟରେ ଚାଲିଥିବା ଏକ ନିଶା ଆଡ୍ଡା ଉପରସ ଚଢ଼ାଉ କରିଥିଲେ। ଜରଖଣ୍ଡି ପଡ଼ାର ବସନ୍ତ ସାହୁ ବେଆଇନ ଭାବେ ନିଶା ଟ୍ୟାବଲେଟ୍ ବିକ୍ରି କରୁଥିବା ଖୁଲାସା କରିଥିଲା ପୋଲିସ। ପୋଲିସ ବସନ୍ତଠାରୁ ଆନଜଲାମ ନାମକ 150ଟି ନିଶା ଟ୍ୟାବଲେଟ୍ ଜବତ କରିଛି। ନିଶାଖୋର ଯୁବକମାନଙ୍କୁ ବେଆଇନ ଭାବେ ନିଶା ଟ୍ୟାବଲେଟ୍ ବିକ୍ରି କରୁଥିବା ପୋଲିସ ବସନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏତେ ସଂଖ୍ୟାରେ ନିଶା ଟ୍ୟାବଲେଟ୍ ବିନା ପ୍ରେସ୍କ୍ରିପସନରେ ବସନ୍ତ କେଉଁଠୁ ଆଣୁଥିଲା, ନିଶା କାରବାରରେ ଆଉ କିଏ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ କରୁଥିବା ଟାଉନ ଥାନାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ।
ଚେନ୍ କଟଅଫ୍ ହେଇଗଲା ପରେ ଏବେ ଯେଉଁ ନିଶାଖୋର ବ୍ୟକ୍ତିମାନେ ଟ୍ୟାବଲେଟ୍ ଖାଇବା ଆରମ୍ଭ କରିଛନ୍ତି, ନିଶା ଟ୍ୟାବଲେଟ୍ ଖାଇବା ଆରମ୍ଭ କରିଛନ୍ତି, ତ କିଛି ଅସାଧୁ ବ୍ୟକ୍ତି ଏ ଟ୍ୟାବଲେଟ୍କୁ, ଯେଉଁଟାକି ଅର୍ଜେଣ୍ଟ ମେଡ଼ିକାଲ କାମରେ ବ୍ୟବହାର ହୁଏ ନିଶା ଟ୍ୟାବଲେଟ୍, ତାକୁ ଆଣିକିରି ସେମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଉ ନିଶାଖୋର ବ୍ୟକ୍ତିମାନେ ତାକୁ ଖାଇକିରି ସମାଜର ଯେଉଁ ବିଭିନ୍ନ ପ୍ରକାର ମାନେ ଯେଉଁ କ୍ରାଇମିନାଲ ଆକ୍ଟିଭିଟିଜ୍ ଇନଭଲ୍ଭ ହେଉଛନ୍ତି। ସେ ସଂକ୍ରାନ୍ତରେ ଆମର ଯେଉଁ ଟିମ୍ଟା ଥିଲା, ଆଣ୍ଟି ଡ୍ରଗ୍ସ ଟିମ୍, ତାଙ୍କ ତରଫରୁ ଚଢ଼ାଉ ହୋଇକିରି କାଲି 1500 ଆଞ୍ଜଲାମ ଟ୍ୟାବଲେଟ୍ ସିଜ୍ ହେଇଛି, ଯେଉଁଥିରେ କି ବେଆଇନ ଆମର ଆଲପ୍ରାଜୋଲାମର ସେ କଣ୍ଟେଣ୍ଟଟା, ଆଲପ୍ରାଜୋଲାମ, ଯେଉଁଟାକି NDPS act ଅନୁଯାୟୀ ସେଟା ଗୋଟେ ନିଶା ଦ୍ରବ୍ୟ ହିସାବରେ ଗ୍ରହଣ କରାଯାଏ। ଆଉ ତାକୁ ବିନା ପ୍ରେସକ୍ରିପସନରେ, ବିନା ଲାଇସେନ୍ସରେ ବିକ୍ରି ହେବ ନାହିଁ। ଲାଇସେନ୍ସ ଥିଲା ଜଣେ ବ୍ୟକ୍ତି ବିକିବ, that two ଯିଏ ପ୍ରେସକ୍ରିପସନ୍ ରଖିଥିବ ତାକୁ ହିଁ ସେ ବିକିବ ଓ ତା ପାଖରେ ତାର ପ୍ରେସକ୍ରିପସନ୍ର କପି ରଖିବ, ତାହେଲେ ତାକୁ ସେ କାହାକୁ ଏଠି ଆଲପ୍ରାଜୋଲାମ ବିକ୍ରି କରିପାରିବ ନାହିଁ। ଏଇ ବ୍ୟକ୍ତି ବିନା ଆଡ଼ୁ ଯୋଗାଡ଼ କରିକିରି 1500 ରଖିଥିଲା ଏବଂ ବିକ୍ରୟ କରୁଥିଲା, ତାକୁ ଗିରଫ କରାଯାଇଛି ଏବଂ ତାଠୁ ସେ 1500 ମାନେ ଟ୍ୟାବଲେଟ୍ ଆଲପ୍ରାଜୋଲାମ ସିଜ୍ ହେଇଛି। ତାକୁ NDPS section 22 ଏରେ ଗିରଫ କରାଯାଇକିରି ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଆମର ଟିମ୍ ଏହାର ସୋର୍ସେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯିଏ ସପ୍ଲାଏ କରୁଛି, ସପ୍ଲାଏ ଚେନ୍ ପାଇଁ ମଧ୍ୟ ଆଗକୁ ବଢ଼ୁଛି। ତା ତଦନ୍ତ ପରିସରଭୁକ୍ତ ଅଛି। ଆମେ ଦେଖିବୁ ଯିଏ ଏଠି ସପ୍ଲାଏ କରୁଛି ତାକୁ ମଧ୍ୟ ଗିରଫ କରିବୁ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।